ଆପଣ ଗୋଟେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆଉ ତାଙ୍କର କିଛି ଚେଲା ଚାମୁଣ୍ଡା ଏଇଠି ଯେଉଁ ଥିଲେ, ମାନେ ପାୱାର ହତେଇବା ପାଇଁକି କିଛି ମିଛ ତଥ୍ୟ ତିଆରି କଲେ। ଏତେ ଏତେ ବର୍ଷ ଭିତରେ ଚାବିର ଟେମ୍ପଲ ଟ୍ରଷ୍ଟରେ, ଶ୍ରୀ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟରେ ଚାବି କେଉଁଠି ଅଛି, କିଏ ଗୋଟେ ମିଛ ତଥ୍ୟ ଦେଇଦେଲା, ତାକୁ ସେମାନେ ବହୁତ ବଡ଼ ଷ୍ଟୋରି ବନେଇଦେଲେ। ଷ୍ଟୋରି ବନେଇକି ଲାଷ୍ଟକୁ ଶ୍ରୀ ପ୍ରଧାନମନ୍ତ୍ରୀ ନିଜେ ମଞ୍ଚ ଉପରେ ନିଜେ କହିଛନ୍ତି ଯେ ଚାବି ଚୋରି ହେଇକି ତାମିଲନାଡ଼ୁ ପଳେଇଛି। ମାନେ ନା ତାଙ୍କ ପାଖେ କିଛି ତଥ୍ୟ ଅଛି, ନା ଏନକ୍ୱାରି ରିପୋର୍ଟ ଅଛି, ନା ସିବିଆଇ ରିପୋର୍ଟ ଅଛି, ନା କେଉଁ ଜୁଡ଼ିସିଆଲ କମିଟି ତାପରେ ରିପୋର୍ଟିଂ କରିଛି। କିଛି ହେଇନି, ଏନକ୍ୱାରି ହେଇନି, କିଛି ହେଇନି। ଗୋଟେ ଲୋକ ଆସିଲା, କହିଲା ତାମିଲନାଡ଼ୁ ପଳେଇଛି। ଆଉ ଆମେ ସାରା ଓଡ଼ିଶାବାସୀ, କାହିଁକିନା ଆମେ ସମସ୍ତେ ବଡ଼ ଠାକୁରଙ୍କର ଭକ୍ତ, ଯଦି ବଡ଼ ଠାକୁରଙ୍କ ଉପରେ କିଛି ବି ଏମିତି ଏଇଭଳି ଭୁଲ ଭଟକା କିଛି ବି ହେଲା, ଆମେ ତାଙ୍କୁ କେବେ କ୍ଷମା କରିବାନି। ଏଇନେ ଯେଉଁ ବ୍ୟକ୍ତି ତାଙ୍କ ନାଁକୁ ଇସ୍ତେମାଲ କରିକି ମିଛ କହିଥିଲେ ଆଉ ପାୱାରକୁ ସେତେବେଳେ ତ ଦଣ୍ଡିତ କଲେ ବୋଧେ ବିଜେଡ଼ିର ପୁରା ପରିବାର କିଛି ନବୀନ ପଟ୍ଟନାୟକଙ୍କୁ ପ୍ରାୟ ଆପଣମାନେ ଦଣ୍ଡିତ କଲେ ଗୋଟେ ମିଥ୍ୟା ତଥ୍ୟରେ। ଏଇନେ ସତ ବାହାରିଲା ତ ତାକୁ ଦଣ୍ଡିତ କରିବେ? ସାରା ଓଡ଼ିଶା ଦଣ୍ଡ ଦେବ ଯେଉଁ ବ୍ୟକ୍ତିମାନେ ମିଛ କହିଥିଲେ ଜଗନ୍ନାଥଙ୍କ ନାଁରେ? ମୋର ପ୍ରଶ୍ନ ସେଠି, ଆପଣମାନେ ଯେଉଁ ଭାବିଲେ ଯେ ସତରେ ଚୋରି ହେଇଯାଇଛି ରତ୍ନଭଣ୍ଡାର ଚାବି ଫାବି ଆଙ୍କ କଥାରେ ପଡ଼ିକି, ଏବେ ଆପଣମାନେ ସେଇ ବ୍ୟକ୍ତିଙ୍କୁ ଦଣ୍ଡ ଦେବେ କି, ଦେଇପାରିବେ କି ଆଉ? ତ ଏଇଭଳି ଦୁଷ୍ଟ ବ୍ୟକ୍ତିଙ୍କୁ ଚିହ୍ନନ୍ତୁ। ଶ୍ରୀ ଜଗନ୍ନାଥଙ୍କ ନାଁରେ ମିଛ କହିଛନ୍ତି, ଜଗନ୍ନାଥଙ୍କୁ ଇସ୍ତେମାଲ କରିଛନ୍ତି, ତାଙ୍କୁ ୟୁଜ୍ କରିକି ତାଙ୍କ ପାୱାର ହତେଇଛନ୍ତି, ତ ତାଙ୍କ ଦଣ୍ଡ ସୁନିଶ୍ଚିତ। କେଉଁ ବାଟରେ ପାଇବେ, କେଉଁ ଢଙ୍ଗରେ ପାଇବେ, କେଉଁ ମାଧ୍ୟମରେ ପାଇବେ, ପାଇବେ। ଶ୍ରୀ ନରେନ୍ଦ୍ର ମୋଦି କେବେ ବି ଯାଇପାରିବେନି ଖସିକି, କେବେ ବି ଖସି ପାରିବେନି, କାହିଁକିନା କହିଛନ୍ତି ସେ ନିଜେ ତାମିଲନାଡ଼ୁରେ ଚାବି ବୋଲି, ବିନା ରିପୋର୍ଟ, ବିନା ଏନକ୍ୱାରି, ବିନା କିଛି ନାହିଁ। ଠାକୁରଙ୍କ ଆସିଲେ ଠାକୁରଙ୍କ ଉପରେ କ'ଣ ଟିପ୍ପଣୀ ଦେଇଦେଲେ। ତାଙ୍କ ଚେଲା ଚାମୁଣ୍ଡା କ'ଣ କହିଲେ ମୁଁ ତାଙ୍କୁ ଧରୁନି, କିନ୍ତୁ ପ୍ରଧାନମନ୍ତ୍ରୀ, ଏ ଦେଶର ପ୍ରଧାନମନ୍ତ୍ରୀ ଆସିକି ଏଇଭଳି ଟିପ୍ପଣୀ ଦେଇ ଦେଇକି ଆମ ଓଡ଼ିଶାର କିଛି ଫ୍ରାକ୍ସନ୍, କିଛି ତ ବ୍ୟକ୍ତି ବିଶ୍ୱାସ କରିଗଲେ ଆଉ ସେମାନେ ତାଙ୍କୁ ଭୋଟ ଦେଇଦେଲେ, ସେ ତାଙ୍କୁ ପାୱାର। ତ ମୁଁ ଖାଲି ଏତିକି କହୁଛି, ଓଡ଼ିଶାବାସୀ ଦଣ୍ଡ ଦେବେ ନା ନାହିଁ? ଓଡ଼ିଶାବାସୀ ନିଜକୁ ପଚାରନ୍ତୁ, ଯେଉଁମାନେ ମିଛ କହିଛନ୍ତି, ମିଛ ତଥ୍ୟ ଦେଇଛନ୍ତି, ତାଙ୍କୁ ଦଣ୍ଡ ଦେବେ ନା ଦେବେନି? ଆଇନ ମନ୍ତ୍ରୀ କହିଛନ୍ତି ଯେ ଆ ଉପରେ ଯିଏ ରିପୋର୍ଟିଂ କରିବ, କ୍ୟାରିକେଚର କରିବ, କାର୍ଟୁନ କରିବ କିମ୍ବା ବିପଦ ମତ ଦେବ, ସେ ତାକୁ ଦେଖିନେବେ, ତାଙ୍କର କ'ଣ ମଜା ଛଡ଼େଇ ଦେବେ। ମାନେ ପୁରା ଏଇ ଲାଙ୍ଗୁଏଜ ଆଇନ ମନ୍ତ୍ରୀ କହୁଛନ୍ତି। ଏ ରାଜ୍ୟର ଆଇନ ମନ୍ତ୍ରୀ, ଯିଏ ଆଇନ ତାଙ୍କ ହାତରେ, ଆଇନକୁ ସୁରକ୍ଷିତ ରଖିବାର ତାଙ୍କର କର୍ତ୍ତବ୍ୟ, ପ୍ରୋଟେକ୍ସନ ଦେବା ଦରକାର, ବିରୋଧୀ ଦଳର କୁ ସୁରକ୍ଷିତ ରଖିବା ତାଙ୍କ ଦାୟିତ୍ୱ। ଆମେ ଯାହା କହିଲେ ବି ତାଙ୍କ ଦାୟିତ୍ୱ ଯେ ଆମ ଉପରେ ଆଟାକ୍ ନ, ସିଏ କହୁଛନ୍ତି ସିଏ ନିଜେ ଆଟାକ୍ କରିବେ ଆମକୁ। ତ ଏତେ ଉଚ୍ଚ ଶିକ୍ଷିତ ପରିବାରରୁ ଆସି ମୁଁ କେବେ ଭାବିନଥିଲି ଯେ ଏଭଳି ଟିପ୍ପଣୀ ତାଙ୍କ ପାଟିରୁ ଶୁଣିବି। ମୁଁ ବହୁତ ବହୁତ ମାନେ ଦୁଃଖିତ, ଆଶ୍ଚର୍ଯ୍ୟ ବି, କାହିଁକି ନା ଯେବେ ବି କନଷ୍ଟିଟ୍ୟୁସନାଲ ରାଇଟ୍ସ ଉପରେ କିଏ ଏମିତି ଧମକାଏ, ସେଠି ଆଉ ଚୁପ୍ ହେଇପାରିବନି ଭାଇ। ଆରେଷ୍ଟ କରିବ, ମୋ ନାଁରେ ଆଉ ଗୋଟେ ଦୁଇଟା ଏଫଆଇଆର କରିବ। ଏଫଆଇଆର କରୁଛି, ନୂଆ କଥା ନୁହଁ, ମୋ ନାଁରେ ଏଫଆଇଆର ହେଇଛି, ଆଗକୁ ବି ହବ। ମୁଁ ସେ କିନ୍ତୁ ମୋ ମାନେ କନଷ୍ଟିଟ୍ୟୁସନାଲ ରାଇଟ୍ ଉପରେ, ସାମ୍ବିଧାନିକ ଅଧିକାର ଉପରେ ଆପଣମାନେ ଟିପ୍ପଣୀ ଦେବେ ଆଉ ଚେଷ୍ଟା କରିବେ ତାକୁ ମାନେ ଧମକେଇକି ଦବେଇବାକୁ, ଆଉ ଚୁପ୍ ରହିହବନି। ତ ଭାରି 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 ଦୁଃଖର କଥା। କିନ୍ତୁ ଆଇନ ମନ୍ତ୍ରୀ ଆପଣ ଦଣ୍ଡିତ ହେବେ, ଶ୍ରୀ ଜଗନ୍ନାଥ ଆପଣଙ୍କୁ ଦଣ୍ଡ ଦେବେ। ଚୋରିକୁ ଲୁଚେଇବା ପାଇଁ ଆଉ ଗୋଟେ ମିଛ କହୁଛି, କାହିଁକିନା ମିଛକୁ ମିଛ ହିଁ ଦବେଇ ପାରିବ। ଏମାନେ ଆଉ କିଛି ଦିନ ଦବେଇ ପାରିବେ କଥା। ରିପୋର୍ଟ ତ ପୁରା କ୍ଲିନ୍ ଅଛି, ଆଉ ପୁଣି ତିନିଟା ହାର କୁଆଡ଼େ ଯାଇଛି? ପୁରା ଅରବିନ୍ଦ ପାଢ଼ୀଙ୍କ ଉପରେ ଆପଣ ବିଶ୍ୱାସ ନାହିଁ, ଗୋଟେ ଅନେଷ୍ଟ ଅଫିସର ଉପରେ ବିଶ୍ୱାସ ନାହିଁ, ଆପଣ ଏଇ ରାଜନେତା ଯେଉଁମାନେ ମିଛ କହିଛନ୍ତି ମଞ୍ଚ ଉପରେ ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି। ଆଉ ସେ ସିବିଆଇ କାହିଁ ମାଗୁଛନ୍ତି କହିଲେ? କାହିଁକି ନା ଆହୁରି ଟାଇମ୍ ଗଡ଼ିଯିବ। ଇଏ ଆଉ ସତ ରିପୋର୍ଟ ବାହାରି ସାରିଲେ, ଏଇଟା ହେଉଛି ସତ, ଆଉ କିଛି ୟାଠୁ ଅଧିକା କିଛି ନାହିଁ। କାହିଁକିନା କମିଟି ଉପରେ କମିଟି ବନେଇଲେ ଟାଇମ୍ ଗଡ଼ିବ। ତ ଏ ଆଉ ମିଛ କହିବା ପାଇଁକି ଆଉ ସୁବିଧା ହେବନି। ପ୍ରତି 6 ମାସ ବର୍ଷରେ ଗୋଟେ ଗୋଟେ ମିଛ କହିକି ଗଡ଼େଇ ନେବ, ଆମର 5 ବର୍ଷ କମ୍ପ୍ଲିଟ୍ ହେଇଯିବ। ତାଙ୍କର ଖାଲି ଉଦ୍ଦେଶ୍ୟ ସେ, ଆଉ କିଛି ଉଦ୍ଦେଶ୍ୟ ନାହିଁ। କେଉଁ ବି କମିଟି ଫର୍ମ ହେବ, ସତ ଆପଣଙ୍କ ଆଖି ଆଗରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।